ଝରାଫୁଲ ଡେଥ୍ ମିଷ୍ଟ୍ରିରୁ ଉଠିବ ପରଦା। ମୃତଦେହ ଫିଙ୍ଗିଥିବା ସ୍ଥାନ ଦେଖାଇଲା ରାକେଶ। ଆଜି ଅଭିଯୁକ୍ତ ଏବଂ ଝରାଫୁଲଙ୍କ ବାପାଙ୍କୁ ମୁହାଁମୁହିଁ ଜେରା। ଭୁବନେଶ୍ୱର ଗେଷ୍ଟ ହାଉସକୁ ଆଣିପାରେ ଯାଜପୁର ପୋଲିସ। ଦୀର୍ଘଦିନ ହେବ ମଣ୍ଡିରେ ପଡ଼ିଛି ଫସଲ। ଅଭାବୀ ବିକ୍ରି ନେଇ ଚାଷୀଙ୍କ ଅସନ୍ତୋଷ। ମାଲକାନଗିରି କୋରୁକୁଣ୍ଡା ମୁଖ୍ୟ ରାସ୍ତାରେ ଧାନ ବସ୍ତା ରଖି ଅବରୋଧ। ଉଭୟ ପାର୍ଶ୍ୱରେ ଅଟକିଲା ଶହ ଶହ ଗାଡ଼ି। ବାସୁଦେବପୁର ଇରମ ହସ୍ପିଟାଲରେ ନାହାନ୍ତି ଡାକ୍ତର, ଜଣେ ଫାର୍ମାସିଷ୍ଟ, ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ହାତରେ ସ୍ୱାସ୍ଥ୍ୟସେବା। ରୋଗୀଙ୍କୁ ମିଳୁନି ଷ୍ଟକ୍ ରୁମ୍ରେ, ଖତ ଖାଉଛି ମୂଲ୍ୟବାନ ଔଷଧ। ଶକ୍ତି ବଢ଼ାଇଲା ମିଶନ ଶକ୍ତି। ଆଗକୁ ବଢୁଛି କେନ୍ଦୁଝର ସନ୍ତୋଷୀ ସ୍ୱୟଂ ସହାୟକ ଗୋଷ୍ଠୀ। ଆଧୁନିକ ପ୍ରଣାଳୀରେ ଛତୁ ଚାଷ କରି ସ୍ୱାବଲମ୍ବୀ। ଘର କାମ ସାଙ୍ଗକୁ ଚାଷବାସ, ମାସକୁ 50,000 ରୋଜଗାର। ଏବଂ ଅନ୍ତର୍ଜାତୀୟ ଖେଳାଳି ଏବେ ଦିନ ମଜୁରିଆ। ଭାରୋତ୍ତୋଳନରେ ଦିନେ ରାଜ୍ୟ ଏବଂ ଦେଶ ପାଇଁ ଗୌରବ ଆଣିଥିଲେ, ହାତେଇଥିଲେ ଅନେକ ପଦକ। ପର ପାଖରେ ଏବେ ମୂଲ ଲାଗୁଛନ୍ତି ନବରଙ୍ଗପୁରର ଅରୁଣ ସାନ୍ତା। ନମସ୍କାର, ଗାଁ ଲାଇଭ୍ ସହ ରାଧାଶ୍ୟାମ ମିଶ୍ର। ଖୋଲିବା ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିବ। ଗିରଫ ବୟଫ୍ରେଣ୍ଡ ରାକେଶ ସ୍ୱାଇଁକୁ ରିମାଣ୍ଡରେ ନେଇ ଜେରା ଚଳାଇଛି ଯାଜପୁର ପୋଲିସ। କୁଆଖିଆ ଥାନାରେ ଜେରା ପରେ ଆଜି ମୃତଦେହ ଉଦ୍ଧାର ହୋଇଥିବା ସ୍ଥାନକୁ ଅଭିଯୁକ୍ତକୁ ନେଇଥିଲା ପୋଲିସ। ମୂଳାପାଳ ଛକରେ କ୍ରାଇମ୍ ସ୍ପଟ୍ ଚିହ୍ନଟ କରିଥିଲା ରାକେଶ। ଆଉ ଆଗକୁ ତାକୁ ଭୁବନେଶ୍ୱର ଅଣାଯାଇପାରେ। ଝରାଫୁଲ ଏବଂ ରାକେଶ ରହିଥିବା ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳର ଧର୍ମବିହାର ସ୍ଥିତ ଗେଷ୍ଟ ହାଉସକୁ ଆଣି ତଥ୍ୟ ହାସଲ କରିପାରେ ପୋଲିସ। ଗେଷ୍ଟ ହାଉସରେ ତଦନ୍ତକାରୀ ଟିମ୍ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବାକୁ ଯୋଜନା କରିଛନ୍ତି। 26 ତାରିଖ ରାତିରେ ଏହି ଗେଷ୍ଟ ହାଉସର ଝରାଫୁଲ ଏବଂ ରାକେଶ ଏକାଠି ରହିଥିଲେ। ସେଦିନ ଝରାଫୁଲଙ୍କ ସହ କ'ଣ ଘଟିଥିଲା, ମୃତଦେହ ସ୍କୁଟିରେ ନେଇ ଫିଙ୍ଗିବାରେ ସହଯୋଗ କରୁଥିବା ରାକେଶର ସାଙ୍ଗ ଶେଖର ଏବେ କେଉଁଠି, ମୃତଦେହ ନେଇ ଯାଇଥିବା ସ୍କୁଟି କାହାର, ସ୍କୁଟି ଏବେ କେଉଁଠି ଅଛି, ଝରାଫୁଲଙ୍କ ମୋବାଇଲ ଫୋନ୍ ଏବେ କେଉଁଠି ଅଛି, ଏମିତି ଅନେକ ପ୍ରଶ୍ନର ଉତ୍ତର ଅଭିଯୁକ୍ତ ମୁହଁରୁ ଓଗାରୁଛି ପୋଲିସ। ତେବେ କୁଆଖିଆ ଥାନାରେ ଝରାଫୁଲଙ୍କ ବାପା ରମାକାନ୍ତ ନାୟକ ଏବଂ ରାକେଶ ସ୍ୱାଇଁଙ୍କୁ ମୁହାଁମୁହିଁ ଜେରା କରାଯାଇଛି। ନ୍ୟାୟ ଦାବିରେ ଆମରଣ ଅନଶନ। ପୈତୃକ ଜମିକୁ ଅନ୍ୟ ଜଣେ ମିଛ ପଟା କରିନେଇଥିବା ଅଭିଯୋଗରେ ଆମରଣ ଅନଶନରେ ବସିଛନ୍ତି ଗୋପାଳ ମେହେର। ଘଟଣାଟି ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରର। ଅଭିଯୋଗ ଅନୁଯାୟୀ ଗୋପାଳଙ୍କ ଅଜାଙ୍କ ନାମରେ ଥିବା ଜମିକୁ ତାଙ୍କ ଅଜାଣତରେ ଜାଲ ମ୍ୟୁଟେସନ କରି ଅନ୍ୟ ଜଣଙ୍କ ନାମରେ ପଟ୍ଟା କରାଯାଇଛି। ସ୍ଥାନୀୟ ତହସିଲ କର୍ମଚାରୀ ଏବଂ କିଛି ଦଲାଲ ମିଶି ଏଭଳି କାର୍ଯ୍ୟ କରିଥିବା ଅଭିଯୋଗ କରିଛନ୍ତି ଗୋପାଳ। ଏନେଇ ଗୋପାଳ ମେହେର ସ୍ଥାନୀୟ ତହସିଲଦାର ଏବଂ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ଫଳରେ ନ୍ୟାୟ ପାଇଁ ଆମରଣ ଅନଶନରେ ବସିଛନ୍ତି ଗୋପାଳ। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନରୁ ଓହରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ସ୍ଥାନୀୟ ତହସିଲଦାର ଏବଂ ଜିଲ୍ଲାପାଳ ଘଟଣାର ତଦନ୍ତ କରାଯାଇ ନ୍ୟାୟ ପ୍ରଦାନ କରାଯିବ ବୋଲି କହିଛନ୍ତି।
ଆମର ଅଜା ନାଁରେ ପଟ୍ଟା ଥିଲା ଆର୍ ସେଟା ଆମେ ନାଇଁ ବିକିବା ସତ୍ତ୍ୱେ ତହସିଲ ଅଫିସ ବାଲେ ସେଟା କରେକ୍ସନ୍ କରିଦେଇଛନ୍, ଯେନ୍ଟାକି ଆମେ କପି ମାଗିଲେ ନାଇଁ ଦେବାର୍। ଏମିତି କଲେକ୍ଟରକୁ ବହୁତ ଥର ଭେଟିଛେ, ADM ସାର୍କୁ ବି ଭେଟିଲି। ତହସିଲକେ ଆଜିକେ 10 ବର୍ଷ ହେଲାନ ଦୌଡ଼ୁଛେ, ଯେନ୍ଟାକି ପ୍ରମାଣ ସୂତ୍ର ବି ଅଛେ ମନେ।
ତ ଅଭିଯୋଗ କରନ୍ତି କି ତାଙ୍କର ଏକ ମସିହାରେ କେମିତି ଶଙ୍କରୀ ମେହେରଙ୍କ ନାମରୁ ଜମି ଖାରଜ ହେଇ ବାଲୁ ମେହେର ନାମ ଗଲା, ସେ ଜାଣିପାରୁନାହାନ୍ତି। ଯଦି ସେ ପ୍ରକ୍ରିୟାକୁ ବା ସେ ଯେଉଁ ରେଜିଷ୍ଟର୍ଡ ସେଲ୍ ଡିଡ୍କୁ ଚ୍ୟାଲେଞ୍ଜ କରନ୍ତି, ସେ ସମ୍ପୃକ୍ତ କୋର୍ଟରେ ମଧ୍ୟ ଚ୍ୟାଲେଞ୍ଜ କରିପାରିବେ।
ଡିଟେଲ୍ସଟା ଏଇ ମୁହୂର୍ତ୍ତରେ ମୋର ପାଖରେ ନାହିଁ, ବଟ୍ ଯଦି ତାଙ୍କର ଗ୍ରିଭାନ୍ସ is genuine ଏବଂ ତାଙ୍କ ସାଙ୍ଗେ ଯଦି କିଛି ଅନ୍ୟାୟ କରାହେଇଛି, ଡେଫିନେଟଲି ସେଟା ଉପରେ କାର୍ଯ୍ୟାନୁଷ୍ଠାନ ନିଆ।
ଧାନର ଅଭାବୀ ବିକ୍ରି ନେଇ ଚାଷୀଙ୍କ ରାସ୍ତା ଅବରୋଧ। ମାଲକାନଗିରି ଜିଲ୍ଲା କୋରୁକୁଣ୍ଡା ବ୍ଲକ ସଦର ମହକୁମା ମୁଖ୍ୟ ରାସ୍ତାରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଦୀର୍ଘଦିନ ହେବ ମଣ୍ଡିରେ ଧାନ ପଡ଼ି ନଷ୍ଟ ହେବାକୁ ବସିଲାଣି। ସେପଟେ ଟାର୍ଗେଟ ସରିବା ପରେ ମଣ୍ଡିରୁ ଧାନ ଉଠିବା ବନ୍ଦ ହୋଇଯାଇଛି। ନିଜ ଅମଳ ଧାନକୁ ବିକ୍ରି କରି ପ୍ରାପ୍ୟ ପାଇବା ପାଇଁ ଶେଷରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ଚାଷୀ। ସେପଟେ ରାସ୍ତା ରୋକ ଯୋଗୁଁ କିଛି ସମୟ ପାଇଁ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା, ଯାହାଫଳରେ ବାଲିମେଳାରୁ ମାଲକାନଗିରି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା।
ମାଣ୍ଡିରେ ମାଣ୍ଡି ଖୋଲି ସରକାର ଧାନ କିଣି ନେବା ପାଇଁ ଟୋକେନ୍ ଦିଆଯାଇଛି। ସେ ଟୋକନ ଗୁଡ଼ିକ ଦୀର୍ଘ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଷୀଙ୍କ ପାଖରେ ରହିଛି। ବର୍ତ୍ତମାନ ସରକାର ଜାନୁଆରୀ ମାସ 15 ତାରିଖ ଠାରୁ ମାଣ୍ଡି ବନ୍ଦ କରିଦେଇଛନ୍ତି। ଏହାଫଳରେ ଚାଷୀ ଧାନ ଅମଳ କରି ଘରେ ରଖିଛି, ତାକୁ ନା ବଜାର ବିକି ପାରୁଛି ନା ମାଣ୍ଡିରେ ବିକି ପାରୁଛି। ଫଳରେ ଚାଷୀ ବହୁତ ଅସୁବିଧା ଭୋଗ କରୁଛି। ସେ ଧାନ ନେବ କେଉଁଠି, କେଉଁଠି ବିକିବ? ନହେଲେ ଚାଷୀ କ'ଣ ଖାଇବ?
କାର୍ଡ ଥାଇ ମଧ୍ୟ ରୋଗୀଙ୍କ ଠାରୁ ନିଆଯାଉଛି ଟଙ୍କା।
ଚିକିତ୍ସା ବାବଦରେ ଗରିବ ଅସହାୟ ଲୋକଙ୍କଠାରୁ ଦୁଇ ଦୁଇ ଥର ଟଙ୍କା ନିଆଯାଉଛି। ଏଭଳି ଅଭିଯୋଗ ଆସିଛି କଟକ ନିଶ୍ଚିନ୍ତ କୋଇଲି ଅଞ୍ଚଳରୁ। ନିଶ୍ଚିନ୍ତ କୋଇଲିର ଏକ ଘରୋଇ ନର୍ସିଂହୋମରେ ପତ୍ନୀଙ୍କ ଅସ୍ତ୍ରୋପଚାର କରିଥିଲେ ହଳଧରପୁରର ସଞ୍ଜୟ କୁମାର ପୁହାଣ। ଅସ୍ତ୍ରୋପଚାର ବାବଦରେ ପ୍ରଥମେ ପ୍ରାୟ 13,008 ଏବଂ ପରେ 8,000 ଟଙ୍କା ନେଇଥିଲେ। ତେବେ ବିଜୁ କୃଷକ କଲ୍ୟାଣ କାର୍ଡରୁ ଅର୍ଥ କଟିବା ପରେ ଦେଇଥିବା ଟଙ୍କା ମାଗିଥିଲେ ସଞ୍ଜୟ। ହେଲେ ଟଙ୍କା ନଦେଇ ନର୍ସିଂହୋମ କର୍ତ୍ତୃପକ୍ଷ ଓଲଟା ଗାଳିଗୁଲଜ କରିଥିବା ଅଭିଯୋଗ କରିଛନ୍ତି ସଞ୍ଜୟ। ଏପରିକି ଏଯାଏ ନର୍ସିଂହୋମ କର୍ତ୍ତୃପକ୍ଷ ତାଙ୍କୁ ପ୍ରେସ୍କ୍ରିପସନ ଏବଂ କାର୍ଡ ଦେଇନଥିବା ଅଭିଯୋଗ କରି ଥାନାରେ ଏତଲା ଦେଇଛନ୍ତି। ସେପଟେ ଟଙ୍କା ନେବା କଥା ମାନିଛନ୍ତି ନର୍ସିଂହୋମ କର୍ତ୍ତୃପକ୍ଷ। ବିଜୁ କୃଷକ କାର୍ଡରେ ଟଙ୍କା କଟିବା ପରେ ସେ ସମ୍ପୃକ୍ତ ରୋଗୀଙ୍କ ଟଙ୍କା ଫେରାଇ ଦେବେ ବୋଲି କହିଛନ୍ତି।
ଆଜ୍ଞା, ମୋର ଅପରେସନ୍, ମୋ ସ୍ତ୍ରୀର ଡେଲିଭରି ଥିଲା। ଅପରେସନ୍ ପାଇଁ ମୁଁ ପଚାରିଲି କେତେ ଖର୍ଚ୍ଚ ହେବ, କହିଲେ 13,500। ଆଉ ଯଦି ବିଜୁ କାର୍ଡ଼ ଥିବ ତାହେଲେ ମାଗଣା ହେଇପାରେ, ନାହିଁ ତ କିଛି ପଇସା ଅବଶିଷ୍ଟ ଆପଣ ଦେବେ। ମୁଁ ସେଥିରେ ରାଜି ହେଇଥିଲି। ବିଜୁ କାର୍ଡ଼ରୁ ଏବେ ମେସେଜ୍ ଆସୁଛି ସମ୍ପୂର୍ଣ୍ଣ ମାଗଣା। ମୋ ଠାରୁ ନେଇଛନ୍ତି 8,700 ଟଙ୍କା। ମୁଁ ବିଲ୍ ମାଗିଲା ଦେଉନାହାନ୍ତି କି କ୍ୟାସ୍ ମେମୋ ବି ଦେଉନାହାନ୍ତି। ଆଜ୍ଞା, ମୋ ପାଖରେ ଟୋଟାଲ୍ ଭିଡ଼ିଓ ଅଛି ଆଉ ବିଜୁ କାର୍ଡ଼ କଟିଛି ବୋଲି ମୋତେ ମେସେଜ୍ ମିଳିଛି।
ମୁଁ ଆଗରୁ ପ୍ରି ପ୍ଲାନ୍ କରାଇକି ଆମକୁ ଫସା ଯାଇଛି। ମାନେ ପେସେଣ୍ଟ ଯେତେବେଳେ ଏଣ୍ଟ୍ରି ହେଲେ ଆମ ହସ୍ପିଟାଲରେ, ସେତେବେଳେ କାର୍ଡ଼ କଥା ଆଗରୁ କିଛି କୁହାହେଇନଥିଲା। ଆମେ ଏମର୍ଜେନ୍ସି ଅପରେସନ୍ ତାଙ୍କୁ କରିଥିଲୁ। ଆମର 13,500 ଦିଦି ଆମର ଛିଡ଼ିଥିଲେ, ଆଉ ତେର ମାନେ 8,500 ସେ ଆମକୁ ମାନେ ପେମେଣ୍ଟ କରିଛନ୍ତି। ଆଉ ଆମେ ଅପରେସନ୍ କଲୁ, ତାପରେ ମାନେ ପଛରେ ସେ କାର୍ଡ଼ ଆଣି ଦେଇଛନ୍ତି, ଯାଇଛନ୍ତି। ତାପରେ ଥାନାରେ ଏଫଆଇଆର୍ ଦେଇଛନ୍ତି, ଆଇସି ମୋତେ ଡାକିଥିଲେ। ଆଉ ମୁଁ ସବୁ ଡକ୍ୟୁମେଣ୍ଟ ନେଇ ସେଠି ଯାଇଥିଲି। ଆଉ ସେଠି ସେ କୋଅପରେଟ୍ କଲେନି, କୋଅପରେଟ୍ କଲେନି। କହିଲେ
ତାଙ୍କ ଟଙ୍କା ସାର୍ ଆପଣ ଫେରେଇ ଦେଇଛନ୍ତି ଯଦି ବା ଏଇଟା ହେଇଛି?
ମାନେ ନେଲେ, ମାନେ ନ ନେଇକି ସେ ପଳେଇ ଯାଇଛନ୍ତି। ମୁଁ ସବୁ ନେଇ ଯାଇଥିଲି, ଟଙ୍କା ପ୍ଲସ୍ ଡକ୍ୟୁମେଣ୍ଟ ସବୁ ଆଇସିଙ୍କ କତିକି ନେଇକି ଯାଇଥିଲି। ନ ନେଇକି କହିଲେ ମୋ ବଡ଼ ଭାଇ ଆସିଲେ ମୁଁ ଯାଇକି ବ୍ୟବସ୍ଥା କରି, ଏବେ କିଛି କରିପାରିବିନି।
ଆଉ ସିଏ ତାଙ୍କୁ ମୁଁ ଜେରକ୍ସ ପାଇଁ ପଠେଇଲି। ମୁଁ କହିଲି, ଆପଣ ଯେଉଁ ବିଜୁ କାର୍ଡ଼ ଦେଇଛନ୍ତି, ଆମ କତିକି ତ ଟଙ୍କା ଆସିନି, ଆପଣ ଡକୁମେଣ୍ଟର ଜେରକ୍ସ ଦେଲେ ଟଙ୍କାଟା ଆସିବ। ସିଏ ତାଙ୍କର ନେଲେନି, କହିଲେ କି ମୋର ଡକୁମେଣ୍ଟ ଦରକାର ନାହିଁ, ମୁଁ ମୋର ଯାହା କରିବା କଥା କରିବି। ନାଇଁ, କାର୍ଡ଼ ଦେଇନଥିଲେ, ସେଥିପାଇଁ ଆମର ଚାର୍ଜ ରଖା ହେଇଥିଲା, ଆଡ଼ଭାନ୍ସ ରଖା ହେଇଥିଲା। 13,500 ଯେଉଁ କଥା ହେଇଥିଲା, ଆଡ଼ଭାନ୍ସ ରଖା ହେଇଥିଲା। ପଇସା ତ ଆମେ ଥାନାରେ ଯାଇକି କହିଥିଲୁ ଫେରାଇବା ପାଇଁ, ଆଉ ସିଏ ତ ରାଜି ହେଲେନି ନା ସାଇନ୍ ଦେଲେନି, ଡକୁମେଣ୍ଟ କିଛି ନେଲେନି।
ତେଲେଙ୍ଗାନାରେ 13 ଦାଦନ ଶ୍ରମିକ 5 ଲକ୍ଷ ଟଙ୍କାରେ ବନ୍ଧା ପଡ଼ିବା ଘଟଣା ତଦନ୍ତ ପାଇଁ ଗାଁରେ ପହଞ୍ଚିଲା ଶ୍ରମ ବିଭାଗ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ମୁଖିଗୁଡ଼ା ଗାଁରେ ଶ୍ରମ ନିରୀକ୍ଷକ ଜିତମ ମାଝୀ ପହଞ୍ଚି ଶ୍ରମିକଙ୍କ ପରିବାର ସହିତ ଆଲୋଚନା କରିବା ସହିତ ଗାଁର ଦଲାଲ ବିଷ୍ଣୁପ୍ରସାଦ ମାଝୀଙ୍କଠୁ ମଧ୍ୟ ସବିଶେଷ ତଥ୍ୟ ସଂଗ୍ରହ କରିଛନ୍ତି। ତଦନ୍ତ ସମୟରେ ସେ ବର୍ତ୍ତମାନ ସେମାନେ ତେଲେଙ୍ଗାନାର ଚିନ୍ତମନପାଲି ଜିଲ୍ଲା ଦାମାକୋଣ୍ଡାରେ ଥିବା ଆର୍ଆର୍ବି ଇଟା ଫ୍ୟାକ୍ଟ୍ରିରେ କାମ କରୁଥିବା ଜଣାପଡ଼ିଛି। ସେପଟେ ଦଲାଲ ମଧ୍ୟ 4,70,000 ଟଙ୍କା ଆଣିଥିବା ସ୍ୱୀକାର କରିଛି। ବନ୍ଧା ପଡ଼ିଥିବା ଶ୍ରମିକଙ୍କୁ ଖୁବ୍ ଶୀଘ୍ର ଉଦ୍ଧାର କରାଯିବ ବୋଲି ଶ୍ରମ ଅଧିକାରୀ କହିଛନ୍ତି।
ଆଜ୍ଞା, ମୁକେଶ ମାଝୀ ସାଙ୍ଗରେ ଗଲେ ଆଜ୍ଞା। ମୋର୍ ପୁଅ ଦୁଇଟା ଯାଇଛନ୍ ଆର୍ ବହ ଗୋଟେ ଯାଇଛେ। ଭାରି ଅସୁବିଧାରେ ରହିଯାଇଛନ୍ ଆଜ୍ଞା। ସେ 6 6 ଘଣ୍ଟା, 12 ଘଣ୍ଟା ଡ୍ୟୁଟି ଖଟଉଛେ ଆଜ୍ଞା। ଇଆଡ଼ୁ ଫୋନ୍ କରି କରି ସେ ସେଟ୍କୁ ପ୍ରେସର୍ ମାରି ଦଉଛନ୍ ଆଜ୍ଞା ମୁକେଶ ମାଝୀ। ଆରୁ ଗୋଟେ କୋଠରୀରେ ଭରି ଦେଇଛନ୍।
ସେନ ଆମକେ 40,000 ଟଙ୍କା ଗୋଟେ ଜଣକୁ ଦେମୁ ବୋଇଲା, ମୋର ଟିକେ ଆଶା ହେଲା ଆଜ୍ଞା। ତାପରେ ସେ ରାଜେଶ ମାଝୀ ଆରେ ବିଷ୍ଣୁ ପ୍ରସାଦ ମୋ ସାଙ୍ଗ ଦୁଇ ଜଣ ଆମେ ଇ କନୁ ଆଜ୍ଞା, ନେନୁ ଆଜ୍ଞା। ସେନ ତେନକେ ଏବେ ସେ ଦୁଇ ଲୋକ ବି ପଲେଇ ଆସିଲେ କେନୁ ଆଜ୍ଞା, ଛାଡ଼ି ଦେଇକି ସେମାନେ ବିକ୍ରି କଲେ କି କାଣା କଲେ ଯେ ଆଜ୍ଞା ମୋକେ ଜଣା ନାହିଁ।
ଲୋକଙ୍କ ସହିତ ଆମେ କଥା ବି ହେଉଛୁ। ଆଉ ଯିଏ ବି ଅଛନ୍ତି ତିନି ଜଣ, ଯେଉଁ ଆମେ ଯେଉଁ ମିଡ଼ିଲ୍ ମ୍ୟାନ୍ ଅଛନ୍ତି, ସେମାନଙ୍କୁ ବି ଆମେ ବୁଝିଲୁ। ଆଉ ରିପୋର୍ଟଟା ସରିନାହିଁ, ଲେଖା ଚାଲିଛି। ଆଉ ସେମାନେ ମାନୁଛନ୍ତି କି ହଁ ସାର୍, ଆମେ ନେଇଥିଲୁ, ଆଉ କିଛି ଆସିଛନ୍ତି ଆଉ କିଛି ଅଛନ୍ତି ବୋଲି ସେମାନେ ବି ହଁ କହୁଛନ୍ତି। ଆଉ
କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଷ୍ଟାଲ ହାଇୱେ ଏବଂ ଜାତୀୟ ରାଜପଥ ପ୍ରକଳ୍ପ ନେଇ ଆଲୋଚନା ହୋଇଥାଇପାରେ ବୋଲି ସୂଚନା ମିଳୁଛି। ତେବେ ନିର୍ମାଣାଧୀନ ଏବଂ ନୂତନ ପ୍ରକଳ୍ପ ନେଇ ଆଲୋଚନା କରିଥିବା ସୂଚନା ମିଳିଛି। ଆଲୋଚନା ବେଳେ ଉପସ୍ଥିତ ଥିଲେ ଓଡ଼ିଶାର ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ। ଏମାନଙ୍କ ସହିତ କେନ୍ଦ୍ର ସଡ଼କ ପରିବହନ ରାଷ୍ଟ୍ରମନ୍ତ୍ରୀ ଜେନେରାଲ ଭି କେ ସିଂ ମଧ୍ୟ ଉପସ୍ଥିତ ରହିଥିଲେ। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନୀତିନ ଗଡ଼କରୀ କେନ୍ଦ୍ରମନ୍ତ୍ରୀଙ୍କ ସହିତ କ'ଣ ଆଲୋଚନା ହେଲା?
ରାଧେଶ୍ୟାମ, ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହିତ ଓଡ଼ିଶାର ଦୁଇ କେନ୍ଦ୍ରମନ୍ତ୍ରୀ, ତା ସହିତ ଭିକେ ସିଂ ଯିଏ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ସେମାନଙ୍କ ଉପସ୍ଥିତିରେ ଆଜି ଓଡ଼ିଶା ଯୋଉ ରହିଛି ଜାତୀୟ ରାଜପଥ ଗୁଡ଼ିକ ରହିଛି ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। କୋଉ କୋଉ ପ୍ରୋଜେକ୍ଟ ଗୁଡ଼ିକ କେବେ ଡେଟ୍ ଥିଲା, ତାକୁ କିଭଳି କେବେ ସୁଦ୍ଧା ସରାଯିବ ତା ଉପରେ ଫୋକସ କରାଯାଇଛି। ଆଉ ବିଶେଷ କରିକି ଆପଣ ଜାଣିଛନ୍ତି, ଯାହାକୁ ନେଇକି ଅନେକ ଥର ବିବାଦ ମଧ୍ୟ ହେଲାଣି, କୋଷ୍ଟାଲ ହାଇୱେ, ଯୋଉଟା କି 2015 ମସିହାରେ ନୀତିନ ଗଡ଼କରୀ ଏଇ ପିପିଲି ଆସିକି ଏଠି ପିପିଲିରେ ଏକ ସଭା ହେଇଥିଲା, ଯୋଉଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଥିଲେ, ଯୋଉଟା କି ଗୋଟେ ଲାଇଫ ଲାଇନ ହବ ବୋଲି କୁହାଯାଇଥିଲା କୋଷ୍ଟାଲ ହାଇୱେ। ପୁରାପୁରି ଏପଟୁ ଯଦି ଆପଣ ଦେଖିବେ ଦୀଘା ପର୍ଯ୍ୟନ୍ତ, ଗୋପାଳପୁରରୁ ଦୀଘା ପର୍ଯ୍ୟନ୍ତ ଗୋଟେ କୋଷ୍ଟାଲ ହାଇୱେ ନିର୍ମାଣ କରାଯିବ 430 କିଲୋମିଟର। କିନ୍ତୁ ବିଭିନ୍ନ ସମୟରେ ଏଲାଇନମେଣ୍ଟକୁ ନେଇକି ବିବାଦ ସୃଷ୍ଟି ହେଇଥିଲା, ଯୋଉଥିପାଇଁ ବର୍ତ୍ତମାନ ସୁଦ୍ଧା ସେ ପ୍ରୋଜେକ୍ଟ ପୁରାପୁରି ଯଦି ଆଗକୁ ବଢି ପାରିନାହିଁ। ନିକଟରେ କେନ୍ଦ୍ର ସରକାର ମଧ୍ୟ ଯଦି ଦେଖିବା ଯୋଉ ରହିଥିଲା ତଥ୍ୟ ରହିଥିଲା ତାକୁ ଆଧାର କରିକି ବର୍ତ୍ତମାନ ସେ ଯଦି ଦେଖିବା ତାହେଲେ ସେ ସମ୍ପର୍କରେ ବର୍ତ୍ତମାନ ନିଶ୍ଚିତ ଭାବରେ ହଁ, ଯେହେତୁ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ପାରାଦୀପ ବଡ଼ବିଲ ହେବ 8 ଲେନ୍ ବିଶିଷ୍ଟ ହବ, ଯାହା ବର୍ତ୍ତମାନ ସୂଚନା ଆସିକି ପହଞ୍ଚୁଛି। ଯୋଉ ଆଜି ଯୋଉ ଆଲୋଚନା ହଉଥିଲା, ବିଶେଷ କରିକି ଆଲୋଚନାରେ ଯଦି ଆପଣ ଦେଖିବେ ଏଇ ଯୋଉ ଆଜି ଆଲୋଚନା ବେଳେ ନିଷ୍ପତ୍ତି ହେଇଛି ପାରାଦୀପ ବଡ଼ବିଲ ଇଏ 8 ଲେନ୍ ବିଶିଷ୍ଟ ହବ ଏ ରାସ୍ତା। ଯଦି ଦେଖିବେ, କାରଣ ବର୍ତ୍ତମାନ 16 ନମ୍ବର NH 16 ଯୋଉଟା କି ଯଦି 4 ଲେନ୍ ବିଶିଷ୍ଟ କାର୍ଯ୍ୟ ଚାଲିଛି, ତା ଉପରେ ମଧ୍ୟ ଆଲୋଚନା ହେଇଛି। ବର୍ତ୍ତମାନ ଏଇ ଯୋଉ ଆଜି ନିଷ୍ପତ୍ତି ହେଇଛି 300 କିଲୋମିଟର 8 ଲେନ୍ ବିଶିଷ୍ଟ ହବ, ଯୋଉଟା କି ପାରାଦୀପରୁ ବଡ଼ବିଲ, ଯୋଉଟା କି ଗୋଟେ ଯୋଉ ରହିଛି କରିଡର, ଯଦି ଆପଣ ଦେଖିବେ ଅର୍ଥନୈତିକ କରିଡର, ଏହାକୁ ବେଶ ସହାୟକ ହବ ଏଇ ଯୋଉ ରାସ୍ତା 8 ଲେନ୍ ବିଶିଷ୍ଟ ହବ।
କିଛି ନିର୍ମାଣାଧୀନ ଏବଂ ଆଉ କିଛି ନୂତନ ପ୍ରକଳ୍ପ, ଏହା ସହିତ ପାରାଦୀପ ବଡ଼ବିଲର ଯେମିତିକି 8 ଲେନ୍ ବିଶିଷ୍ଟ ରାସ୍ତା ଉପରେ ମଧ୍ୟ ଆଜିର ଆଲୋଚନାରେ ମଧ୍ୟ ଏହା ପ୍ରସଙ୍ଗ ସ୍ଥାନ ପାଇଥିବ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ। ଦୀର୍ଘଦିନ ଧରି ପକ୍ଷାଘାତ ରୋଗରେ ଆକ୍ରାନ୍ତ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବାଣିଦା ଗାଁର ଧୁମା ଟୁଡୁ ତିନି ପୁଅ ଥାଇ ମଧ୍ୟ ଭୋକ ଉପବାସରେ ଦିନ କାଟୁଥିଲେ। ଏନେଇ ଜାଣିବା ପରେ ସହାୟତାର ହାତ ବଢ଼ାଇଛନ୍ତି ଜଳେଶ୍ୱର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you foundation ଏବଂ ଜଳେଶ୍ୱର ଥାନା ଅଧିକାରୀ। ଆଜି ଫାଉଣ୍ଡେସନର ମେମ୍ବର ଏବଂ ଜଳେଶ୍ୱର ଆଇଆଇସି ମାନସ ଦେଓ ପହଞ୍ଚି ଅସହାୟ ଧୁମାଙ୍କୁ ଆର୍ଥିକ ସହାୟତା ଏବଂ ରାସନ ସାମଗ୍ରୀ ଯୋଗାଇଛନ୍ତି। ଏହା ସହିତ ଭବିଷ୍ୟତରେ ତାଙ୍କୁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦିଆଯିବ ବୋଲି ଥାନା ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ବାଣିଦା ଗାଁରେ ଆମେ ଖବର ପାଇଲୁ, ଆମର ଯେଉଁ ହେଲ୍ପ ଫର୍ you foundation ଅଛି, ସେ ପିଲାମାନେ ସବୁ ସମାଜସେବା କରୁଛନ୍ତି। ସେ ଜାଣିବାକୁ ପାଇଲେ ଯେ ଏଠି ଧୁମା ଟୁଡୁ ନାମକ ଜଣେ ବ୍ୟକ୍ତି ଅଛନ୍ତି, ବହୁତ ବୟସ୍କ ବୃଦ୍ଧ ହେଇଗଲେଣି ଏବଂ ତାଙ୍କର ତିନୋଟି ପୁଅ ଥିବା ସ୍ଥଳେ ମଧ୍ୟ ତାଙ୍କର କେହି ଯତ୍ନ ନେଉନାହାନ୍ତି। ମୁଁ ତାଙ୍କୁ ଆସିକି ସେ ପୁଅମାନଙ୍କୁ, ତାଙ୍କ ସ୍ତ୍ରୀମାନଙ୍କୁ ତାଗିଦ କରିଛି ଏବଂ ତାଙ୍କୁ ଡକା କରେଇଛି। ଆଉ ସେ ତାଙ୍କର କେମିତି ଯତ୍ନ ନେବେ ସେ ବାବଦରେ ମୁଁ ଯଦି ସେମାନେ କିଛି ଅସୁବିଧା କରନ୍ତି, ମୁଁ ଆଇନଗତ ଆକ୍ସନ୍ ନେବି ତାଙ୍କ ବିରୁଦ୍ଧରେ।
ସେଠି ଆମର ହେଲ୍ପ ଫର୍ you foundation ଏବଂ ଜଳେଶ୍ୱରର ଆଇଆଇସି ସାର୍ ସେଠି ତାଙ୍କୁ ଧରି ଆମେ ପହଞ୍ଚିଥିଲୁ ଏବଂ ସେଇ ତିନି ପୁଅ କେମିତି ତାଙ୍କର ବାପା ମାଆର ସେବା କରିବେ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେବା କରିବେ, ତାର ବ୍ୟବସ୍ଥା କରିଥିଲୁ ଏବଂ ଫାଉଣ୍ଡେସନର ସକ୍ଷମ ଅନୁସାରେ କିଛି 3 ମାସର ରେସନ ସାମଗ୍ରୀ ତାଙ୍କୁ ଆମେ ପ୍ରଦାନ କରିକି ଆସିଛୁ।
ଫାର୍ମାସିଷ୍ଟଙ୍କ ହାତରେ ବନ୍ଧା ପଡ଼ିଛି ରୋଗୀଙ୍କ ଜୀବନ। ଜଣେ ଫାର୍ମାସିଷ୍ଟ ଏବଂ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ନେଇ ଚାଲିଛି ଏହି ଡାକ୍ତରଖାନା। 8ଟି ପଞ୍ଚାୟତର ହଜାର ହଜାର ଲୋକ ନିର୍ଭର କରୁଥିଲେ ବି ଏଠି ଡାକ୍ତର ନାହାନ୍ତି। ଦେଖନ୍ତୁ କେମିତି ଅବ୍ୟବସ୍ଥା ଭିତରେ ଅଛି ବାସୁଦେବପୁର ସ୍ଥିତ ଇରମ ଡାକ୍ତରଖାନା।
ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସ୍ଥିତ ଇରମ ଡାକ୍ତରଖାନା। ଏହି ଡାକ୍ତରଖାନା ଉପରେ ନିର୍ଭର କରନ୍ତି ପ୍ରାୟ 8ଟି ପଞ୍ଚାୟତର ଲୋକ। ପ୍ରତିଦିନ ଆସନ୍ତି ଶହ ଶହ ରୋଗୀ, ହେଲେ ଫାର୍ମାସିଷ୍ଟଙ୍କ ହାତରେ ବନ୍ଧା ପଡ଼ିଛି ରୋଗୀଙ୍କ ଜୀବନ। ଜଣେ ଫାର୍ମାସିଷ୍ଟ ଓ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ନେଇ ଚାଲିଛି ଏହି ଡାକ୍ତରଖାନା। ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ଗୃହରେ ତାଲା ପଡ଼ିଛି।
ସୁବିଧା ବୋଇଲେ କିଛି ନାହିଁ, କେବଳ କମ୍ପାଉଣ୍ଡର ଜଣେ କିଛି ସରକାରୀ ମେଡ଼ିସିନ ଅଛି ବାଣ୍ଟୁଛନ୍ତି ଅଳ୍ପ କିଛି, ଆଉ ନହେଲେ ମେଡ଼ିକାଲର ସୁବିଧା ଆମେ ପାଉନୁ। ସରକାର ମେଡ଼ିକାଲ ଦେଇଛନ୍ତି, ରୋଗୀମାନଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ତାଙ୍କର ଉଦ୍ୟମ ସେ ସାରି ଦେଇଛନ୍ତି, କିନ୍ତୁ ପ୍ରକୃତ ଫଳ ପ୍ରାୟ ଆମେ ପାଉନୁ।
ଏବଂ ଏ ଅଞ୍ଚଳ ବାସୁଦେବପୁର ବ୍ଲକର ସବୁଠାରୁ ବଡ଼ ଅଞ୍ଚଳ। ଇଏ ମେଡ଼ିକାଲ ଉପରେ ଦୀର୍ଘ 7ଟି ପଞ୍ଚାୟତ ନିର୍ଭର କରୁଥିଲା ବେଳେ ଅତି ବେଶୀ ଭାବରେ 3ଟି ପଞ୍ଚାୟତ ଜଡ଼ିତ, କିନ୍ତୁ ସାଧାରଣ ଟ୍ରିଟମେଣ୍ଟ ଏଠି ହେଇପାରୁନାହାନ୍ତି, କାରଣ ଷ୍ଟାଫ୍ ନାହାନ୍ତି। ଜଣେ ଫୋର୍ଥ ଗ୍ରେଡ୍ କର୍ମଚାରୀ ଆଉ ଜଣେ ଫାର୍ମାସିଷ୍ଟଙ୍କ ଦ୍ୱାରା ଏ ମେଡ଼ିକାଲଟି ଚାଲିଛି।
ଡାକ୍ତରଖାନା ତିଆରି ହେଲା ଡାକ୍ତର ନାହିଁ ଆଜ୍ଞା। ଇଏ ହେଉଛି ଡାକ୍ତରଖାନା ଆଜ୍ଞା, ଭୂତଖାନା।
ଏଇଠି ଫାର୍ମାସିଷ୍ଟ ଆସିକି ଆମକୁ ସବୁବେଳେ ଯାଉ ଚିକିତ୍ସା କରିକି ଆମକୁ ବଞ୍ଚେଇ ପାରୁଛି, ଏଇଟା ଧନ୍ୟବାଦ। ଆଉ ଆମେ କ'ଣ କହିବୁ, କାହାକୁ କାହା ପାଖରେ ଗୁହାରି କରିବୁ? ଆମ ଗୁହାରି କେହି ଶୁଣିବାର ନାହିଁ ଆଜ୍ଞା। ଇଏ ଡାକ୍ତରଖାନା ନୁହେଁ, ଏଇଟା ହେଉଛି ଭୂତଖାନା ଆଜ୍ଞା।
କେବଳ ଏତିକିରେ ସରିନି ଡାକ୍ତରଖାନାର ସମସ୍ୟା। ଦୀର୍ଘଦିନ ଧରି ଖାଲି ପଡ଼ିଛି ଡାକ୍ତର ପଦବୀ। ରୋଗୀଙ୍କ ପାଇଁ ଆସିଥିବା ଔଷଧ ଦିଆ ନଯାଇ ଷ୍ଟକ୍ ରୁମ୍ରେ ପଡ଼ି ରହିଛି। ଆସୁଥିବା ରୋଗୀ କଲ୍ୟାଣ ଅର୍ଥ ଖର୍ଚ୍ଚ ନ ହୋଇ ବାଟମାରଣା ହେଉଥିବା ଅଭିଯୋଗ ହୋଇଛି। ସେପଟେ ଖୁବ୍ ଶୀଘ୍ର ଡାକ୍ତର ପଦବୀ ପୂରଣ ହେବ ବୋଲି କହିଛନ୍ତି ଗୋଷ୍ଠୀ ଚିକିତ୍ସା ଅଧିକାରୀ।
ଏଟା ସ୍ୱାସ୍ଥ୍ୟ ଆଉ ଆରୋଗ୍ୟ କେନ୍ଦ୍ର। କର୍ମଚାରୀ କହିଲେ ଗୋଟେ ଫାର୍ମାସିଷ୍ଟ ଆଉ ଗୋଟେ ଚତୁର୍ଥ ଶ୍ରେଣୀର କର୍ମଚାରୀକୁ ନେଇକି ଚାଲିଛି। ବହିର୍ବିଭାଗଟା ଆଜ୍ଞା ସେଟା ହେଉଛି ଡାକ୍ତରଙ୍କ ରୁମ୍। ଯେହେତୁ ଡାକ୍ତର ଏଠି ଆବସେଣ୍ଟ ଅଛନ୍ତି, ତେଣୁ ତାଙ୍କ ରୁମ୍ଟାକୁ ବନ୍ଦ କରିଦିଆଯାଇଛି।
ଏଟା କେବଳ ଆମର ବାସୁଦେବପୁର ବ୍ଲକର ସମସ୍ୟା ନୁହେଁ, ଏଇଟା ଓଡ଼ିଶାର ସମସ୍ୟା। ସରକାର ବି ଏ ଦିଗରେ ବହୁତ ଯତ୍ନବାନ ଅଛନ୍ତି। ଡାକ୍ତର ପୋଷ୍ଟିଂ ପାଇଁ ବିଭିନ୍ନ ରକମର ପଦକ୍ଷେପ ନିଆଯାଉଛି। ଏବେ ରିସେଣ୍ଟ 2000 ଡାକ୍ତର ନିଯୁକ୍ତ ହେବା ପାଇଁ ସରକାର ସ୍ତରରେ ଘୋଷଣା କରାଯାଇଛି। ତେଣୁ ନିକଟ ଭବିଷ୍ୟତରେ ଏସବୁ ଜିନିଷର ସମାଧାନ ହେବ ବୋଲି।
ତୁରନ୍ତ ସମସ୍ତ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
8 ଲେନ୍ ହେବ ପାରାଦୀପ ବଡ଼ବିଲ ରାସ୍ତା। 300 କିଲୋମିଟର ରାସ୍ତା 8 ଲେନ୍ ବିଶିଷ୍ଟ ହେବ। ଏନେଇ ଆଜି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା ପରେ ଏଭଳି ନିଷ୍ପତ୍ତି ହୋଇଛି। ଏହାଦ୍ୱାରା କେନ୍ଦୁଝର ଖଣି ଅଞ୍ଚଳ ସହିତ ପାରାଦୀପ ବନ୍ଦରକୁ ସଂଯୋଗ କରାଯାଇପାରିବ। କୋଷ୍ଟାଲ ହାଇୱେ ଏବଂ ଜାତୀୟ ରାଜପଥ ପ୍ରକଳ୍ପ ନେଇ ମଧ୍ୟ ଆଲୋଚନା ହୋଇଛି। ଆଲୋଚନା ବେଳେ ଉପସ୍ଥିତ ରହିଥିଲେ ଓଡ଼ିଶାର ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ। ଏମାନଙ୍କ ସହିତ କେନ୍ଦ୍ର ସଡ଼କ ଓ ପରିବହନ ରାଷ୍ଟ୍ରମନ୍ତ୍ରୀ ଜେନେରାଲ ଭିକେ ସିଂ ମଧ୍ୟ ଉପସ୍ଥିତ ରହିଥିଲେ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ପାରାଦୀପ ବଡ଼ବିଲ ରାସ୍ତା 8 ଲେନ୍ ହେବ ଏବଂ ଆଉ କିଛି ମଧ୍ୟ ପ୍ରକଳ୍ପ ନେଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି।
ଦେଖନ୍ତୁ, କିଛି ସମୟ ପୂର୍ବରୁ ଏ ମିଟିଂଟି ସରିଛି, ଯୋଉଥିରେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଭୁବନେଶ୍ୱରରୁ ଭିଡିଓ କନଫରେନ୍ସିଂ ଜରିଆରେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଏବଂ ଓଡ଼ିଶାରୁ ରାଜ୍ୟସଭା ସଦସ୍ୟ ଅଶ୍ୱିନୀ ବୈଷ୍ଣବ ଏମାନେ ମହଜୁଦ ଥିଲେ ଏବଂ ସଡ଼କ ପରିବହନ ରାଷ୍ଟ୍ରମନ୍ତ୍ରୀ ଜେନେରାଲ ବିକେ ସିଂ ମଧ୍ୟ ମହଜୁଦ ଥିଲେ। ଯେଉଁଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ତାପରେ ତାଙ୍କର ପ୍ରତିକ୍ରିୟା ଦେଇ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି, କାରଣ ସମସ୍ତ ଯୋଉ ପ୍ରକଳ୍ପ ରହିଛି, ମେଗା ପ୍ରକଳ୍ପ ଏଗୁଡ଼ି ଆମେ କହିପାରିବା, ପାରାଦୀପ ବନ୍ଦରର ବିକାଶ ହଉ ବା ରାସ୍ତାର ଉନ୍ନତି ହଉ ବା କୋଷ୍ଟାଲ ହାଇୱେ ହଉ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ସହଯୋଗକୁ ସେ ଉଚ୍ଚ ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ନୀତିନ ଗଡ଼କରୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ଏବଂ ଯେଉଁମାନେ ବି ଭିଡିଓ କନଫରେନ୍ସରେ ମହଜୁଦ ଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଓଡ଼ିଶା ସରକାରଙ୍କ ତରଫରୁ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ଦିଆଯିବ ଏବଂ ସିଏ ମଧ୍ୟ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀତିନ ଗଡ଼କରୀଙ୍କୁ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ କେନ୍ଦ୍ରୀୟ ବଜେଟରେ ଧର୍ମେନ୍ଦ୍ର ପ୍ରଧାନଙ୍କର କହିବା କଥା, କେନ୍ଦ୍ରୀୟ ବଜେଟ କାଲି ଆଗତ ହେବା ପରେ ଆଜି ଏଇ ଯୋଉ ସୌଗାତ ଦିଆହେଇଛି ଓଡ଼ିଶାବାସୀ ପାଇଁ, କୋଷ୍ଟାଲ ହାଇୱେ ଠାରୁ ଆରମ୍ଭ କରି ପାରାଦୀପ ବନ୍ଦରର ବିକାଶ ଠାରୁ ଆରମ୍ଭ କରି ପାରାଦୀପ ବଡ଼ବିଲ ରୋଡ ପର୍ଯ୍ୟନ୍ତ, ଏବଂ ସେଥିପାଇଁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଯୋଉ ସହଯୋଗ ରହିଛି ତାକୁ ଭୂୟସୀ ପ୍ରଶଂସା କରିଛନ୍ତି। ନରେନ୍ଦ୍ର ମୋଦି କେନ୍ଦ୍ର ସରକାରଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ଏବଂ ନିଶ୍ଚିତ ଭାବରେ ଯଦି ଏଇ ପ୍ରକଳ୍ପ ଗୁଡ଼ିକ ଯେମିତି ଯଥା ସମୟରେ ଆରମ୍ଭ ହେବ ଏବଂ ସୀମିତ ସମୟ ମଧ୍ୟରେ ଏଗୁଡ଼ିକ ପ୍ରକଳ୍ପର କ୍ଲିୟରାନ୍ସ ମିଳିଯିବ, ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ଜମି ର ସାହାଯ୍ୟ ଦେବେ ବୋଲି ରାଜ୍ୟ ସରକାରଙ୍କ ପ୍ରତି।
ପାରାଦୀପ ବଡ଼ବିଲ ରାସ୍ତା 8 ଲେନ୍ ହେବ ଏବଂ ଏହା କେନ୍ଦୁଝର ଖଣି ଅଞ୍ଚଳକୁ ମଧ୍ୟ ବ୍ୟାପକ ଭାବେ ଗୋଟେ ସୁଯୋଗ ତିଆରି କରିବ ଏବଂ ରାଜ୍ୟର ରାଜସ୍ୱ କ୍ଷେତ୍ରରେ ମଧ୍ୟ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଆଉ ଗୋଟିଏ କଥା ରହିଲା କୋଷ୍ଟାଲ ହାଇୱେ, ତା ଉପରେ ସବିଶେଷ କ'ଣ ଆଲୋଚନା ହୋଇଛି, ଆଜିର ନିଷ୍ପତ୍ତି କ'ଣ ହେଉଛି?
ଦେଖନ୍ତୁ, କୋଷ୍ଟାଲ ହାଇୱେ ଦୀର୍ଘ ଦିନର ଯୋଉ ରହିଥିଲା ଆମର ଗୋପାଳପୁର ଠାରୁ ଦୀଘା, ସେ ପ୍ରୋଜେକ୍ଟ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛି ଏବଂ ମୁଖ୍ୟ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଷ୍ଟାଲ ହାଇୱେ ପ୍ରୋଜେକ୍ଟଟିକୁ ନେଇକି ବିଶେଷ ଇଣ୍ଟରେଷ୍ଟ ଦେଖେଇଛନ୍ତି ଏବଂ ନୋଡାଲ ଅଫିସର ବହୁତ ଜଲ୍ଦି ନିଯୁକ୍ତି ହବାର ମଧ୍ୟ ରହିଛି ଏବଂ ଫରେଷ୍ଟ କ୍ଲିୟରାନ୍ସ ଏବଂ ସମସ୍ତ ପ୍ରକାର କ୍ଲିୟରାନ୍ସର ପରେ କାମଟି ବହୁତ ଜଲ୍ଦି ଆରମ୍ଭ ହବ, ଯୋଉଟା କି life line of coastal Odisha ବୋଲି ଆମେ କହିପାରିବା। ସେଥିପ୍ରତି ମଧ୍ୟ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ନୀତିନ ଗଡ଼କରୀ। ତାଙ୍କର କହିବା କଥା, ମୁଁ ସମସ୍ତ ପ୍ରକାରର ସହଯୋଗ କରିବି ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଯୋଉ ଏଇ ପ୍ରୋଜେକ୍ଟ ଗୁଡ଼ିକ ଯୋଉ ହାତ ନିଆଯିବ, ଯେମିତି ଆପଣ କହିଲେ ପାରାଦୀପରୁ ବଡ଼ବିଲ ଯଦି ରୋଡ ଫାସିଲିଟି ବହୁତ ଜଲ୍ଦି କମ୍ପ୍ଲିଟ ହେଲା, ସେଇ ଜାଗାରେ ନିଶ୍ଚିତ ଭାବରେ ଯୋଉ କରିଡର ରହିବ, ଷ୍ଟିଲ୍ କରିଡର ଏବଂ 50ରୁ 60 ମିଲିୟନ ସେଥିରେ ଯୋଉଭଳି ଭାବରେ ଟ୍ରାଞ୍ଜାକ୍ସନ କରାଯାଇ ପାରିବ, ଲୁହାପଥର ଟନର 50ରୁ 60 ମିଲିୟନ, ସେଟା ନିଶ୍ଚିତ ଭାବରେ ଓଡ଼ିଶାର ଅର୍ଥନୀତିକୁ
କିନ୍ତୁ କେନ୍ଦ୍ର ତରଫରୁ ଆଶୁତୋଷ, କେନ୍ଦ୍ର ତରଫରୁ କେମିତି ସହଯୋଗ ରହିବ ରାଜ୍ୟ ସରକାରଙ୍କ ନିକଟକୁ ଏବଂ ରାଜ୍ୟ ସରକାରଙ୍କ ସହଯୋଗ ପରେ କେନ୍ଦ୍ର କେମିତି ସହାୟତାର ହାତ ବଢ଼ାଇବ, ଏ ଭିତରେ ଆଲୋଚନା ସମନ୍ୱୟ କ'ଣ ହୋଇଛି?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ସାହାଯ୍ୟ ଏବଂ ରାଜ୍ୟ ସରକାରଙ୍କର ଯୋଉ ସହଯୋଗ, ଏଇ ବଳ ଭିତ୍ତିରେ ଆଜି ଏଇ ମିଟିଂ ହେଇଥିଲା। ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ପ୍ରକାରର ସହଯୋଗ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଯୋଉଠିକି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ତାଙ୍କର ଭୂୟସୀ ପ୍ରଶଂସା କରିଛନ୍ତି। ଏବଂ ତାପରେ ଆମେ ଯଦି ଦେଖିବା, କେନ୍ଦ୍ର ସରକାରଙ୍କ ତରଫରୁ ଏଇ ଯୋଉ ବହୁ ବିଳମ୍ବିତ ପ୍ରକଳ୍ପ ଗୁଡ଼ିକ ବହୁତ ଜଲ୍ଦି ସାରିବାକୁ ଏଇ ଯୋଉ ପ୍ରଚେଷ୍ଟା, ସେ ରାସ୍ତା ହଉ ବା କୋଷ୍ଟାଲ ହାଇୱେ ହଉ ବା ଯୋଉ ପ୍ରୋଜେକ୍ଟ ଗୁଡ଼ିକ ସାରିବାର ଯୋଉ ଇଚ୍ଛୁକତା ବା ଯୋଉ ଉତ୍ସାହର ସହିତ ଆଜି ଦୁଇ ଦୁଇ ଜଣ କେନ୍ଦ୍ର ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ବିକେ ସିଂ ହୁଅନ୍ତୁ, ନୀତିନ ଗଡ଼କରୀ ହୁଅନ୍ତୁ, ସେକଡୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏଇ ଯୋଉ ବିସ୍ତାର ଭାବରେ ଏଠି ଆଲୋଚନା ହେଇଛି। ଏବଂ ତାପରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଦେଇଛନ୍ତି ଇଣ୍ଟରଭ୍ୟୁ, ସେତେବେଳେ ସେ କହିଛନ୍ତି ଓଡ଼ିଶା ପାଇଁ ଆଜିର ଦିନ ନିଶ୍ଚିତ ଭାବରେ ବହୁତ ବଡ ଦିନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେ ଭୂୟସୀ ପ୍ରଶଂସା କରିଛନ୍ତି ତାଙ୍କର ସମସ୍ତ ପ୍ରକାରର ସହଯୋଗ ଅଗ୍ରାଧିକ ଭିତ୍ତିରେ ଏଇ ପ୍ରୋଜେକ୍ଟ ଗୁଡ଼ିକୁ ଦେବା ପାଇଁ। ସେଥିରେ ମଧ୍ୟ ଯୋଉ ରାଜ୍ୟସଭା ସଦସ୍ୟ ଅଶ୍ୱିନୀ ବୈଷ୍ଣବ ଯେଭଳି ଭାବରେ ଥିଲେ, ପ୍ରତାପ ଷଡ଼ଙ୍ଗୀ ଥିଲେ, ସେମାନେ ସମସ୍ତେ ମିଶିକିରି କହିଛନ୍ତି ଯେ ଆଜି ଓଡ଼ିଶା ପାଇଁ ବହୁତ ବଡ ଦିନ ଏବଂ ମୁଖ୍ୟମନ୍ତ୍ରୀଙ୍କର ସହଯୋଗ ପାଇଁ ଏଇ କୋଷ୍ଟାଲ ହାଇୱେ ହଉ, ପାରାଦୀପ ବଡ଼ବିଲ ରୋଡ ହଉ, ବାକି ଯୋଉ ପ୍ରୋଜେକ୍ଟ ଯୋଉଥିରେ କି ଲୁହାପଥର ଠାରୁ ଆରମ୍ଭ କରି ଆମର ଯୋଉ ଇକୋନୋମିକ କରିଡରରେ ଏଠି ନିଶ୍ଚିତ ଭାବରେ ହେଲ୍ପ କରିବ, ସେଥିପାଇଁ ସମସ୍ତ ପ୍ରକାରର ଧନ୍ୟବାଦ ସେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରକଳ୍ପ ଗୁଡ଼ିକ ବହୁତ ଜଲ୍ଦି କାର୍ଯ୍ୟ ଆରମ୍ଭ ହୋଇ କାର୍ଯ୍ୟ ଶେଷ ହେବ ଏବଂ ଓଡ଼ିଶାର ବିକାଶରେ ନିଶ୍ଚିତ ଭାବରେ ମାଇଲ ଖୁଣ୍ଟ ସାବିତ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
କିନ୍ତୁ ଏହି ରାଜପଥର ମାର୍ଗର ଲମ୍ବା 451 କିଲୋମିଟର ଆଶୁତୋଷ, 7500 କୋଟି ଟଙ୍କାର ଉପକୂଳ ରାଜପଥ ପ୍ରକଳ୍ପକୁ ରାଜ୍ୟ ସରକାର ମଧ୍ୟ ଅନୁମତି ଦେଇଛନ୍ତି। କିନ୍ତୁ ଏବେ କେନ୍ଦ୍ର ସରକାର କିଭଳି ଭାବରେ ସହଯୋଗ କରିବେ ଏ ବଡ଼ ପ୍ରକଳ୍ପ, ଯେମିତିକି ଦୀଘାରୁ ଗୋପାଳପୁର ସମ୍ପୂର୍ଣ୍ଣ ଭାବେ ପୁରା ଚିତ୍ର ଆସୁଛି ଯେ ଏଇଭଳି ଭାବରେ ଯେତିକି ଓଡ଼ିଶାର ଯେତିକି ସ୍ଥାନ, ଯେତିକି ଅଞ୍ଚଳ ଏହାର ଅନ୍ତର୍ଭୁକ୍ତ ହେବ, ଏଇ ନିଷ୍ପତ୍ତିରେ, ଏଇ ଆଲୋଚନାରେ ମଧ୍ୟ ସେଇ ସବୁ ସ୍ଥାନ ହିଁ ପାଇଛି।
ଦେଖନ୍ତୁ, ସେଇଟା ହେଲା ମୁଖ୍ୟ ପ୍ରକଳ୍ପ ଥିଲା 451 କିଲୋମିଟର ହଉ ଦୀର୍ଘ ନିଶ୍ଚିତ ଭାବରେ ପ୍ରକଳ୍ପ, କିନ୍ତୁ ଯଦି ଇଚ୍ଛା ଶକ୍ତି ରହିଛି, ରାଜ୍ୟ ସରକାରଙ୍କର ସହଯୋଗ ଏବଂ କେନ୍ଦ୍ର ସରକାରଙ୍କର ସହାନୁଭୂତି ଏବଂ ଦୁଇ ଯାକ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ପ୍ରଚେଷ୍ଟା ଏବଂ ଯେଉଁଭଳି ଭାବରେ ମନ୍ତ୍ରୀମାନେ ହୁଅନ୍ତୁ ବା ସେକଡ଼େ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯେଉଁଭଳି ଭାବରେ ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ଯେଉଁଭଳି ଭାବରେ ମୁଁ କହିଲି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପ୍ରତିଶ୍ରୁତି ଦିଆଯାଇଛି ସମସ୍ତ ପ୍ରକାରର ସାହାଯ୍ୟ ସେ ଦେବେ ଏଇ ପ୍ରକଳ୍ପ ଗୁଡ଼ିକୁ କରିବାକୁ, ଯୋଉଠିକି ଇକୋନୋମିକ ଆକ୍ଟିଭିଟିଜ ଏବଂ ଓଡ଼ିଶାର ଅଗ୍ରଣୀ ବାଣିଜ୍ୟ କ୍ଷେତ୍ରରେ ହଉ ବା ଶିଳ୍ପ କ୍ଷେତ୍ରରେ ହଉ, ନିଶ୍ଚିତ ଭାବରେ ଏଗୁଡ଼ିକ ସାହାଯ୍ୟ ସହଯୋଗ କରିବ। ତେଣୁକରି 451 କିଲୋମିଟରର ଯୋଉ ଦୀର୍ଘ ରହିଛି ଦୀଘାଠୁ ଗୋପାଳପୁର, ସେଟା ବହୁତ ଜଲ୍ଦି କମ୍ପ୍ଲିଟ ହବ ବୋଲି ଆଜି ଧର୍ମେନ୍ଦ୍ର ପ୍ରଧାନ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ନୀତିନ ଗଡ଼କରୀ ପ୍ରତିଶ୍ରୁତି ଦେଇଛନ୍ତି, ବିକେ ସିଂ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତାପ ଷଡ଼ଙ୍ଗୀ ମଧ୍ୟ କହିଛନ୍ତି ଏବଂ ଅଶ୍ୱିନୀ ବୈଷ୍ଣବ ମଧ୍ୟ କହିଛନ୍ତି। ଏବଂ ସମସ୍ତେ ମିଶିକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଶ୍ଚିତ ଭାବରେ ତାଙ୍କର ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗର ପ୍ରତିଶ୍ରୁତି ପାଇଁ ସେମାନେ ଧନ୍ୟବାଦ ଦେଇଛନ୍ତି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ 2021ର ବଜେଟ ପରେ ନିଶ୍ଚିତ ଭାବରେ ମୁଁ କହିବି ଏଇ ପ୍ରୋଜେକ୍ଟ ଗୁଡ଼ିକର ଯଦି ଜଲ୍ଦି କାମ ଆରମ୍ଭ ହୁଏ, ଯୋଉଟା କି ହବାକୁ ଯାଉଛି, ସେଟା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ବହୁତ ତାଙ୍କୁ ଧନ୍ୟବାଦ ଦେବାକୁ ପଡିବ ପୁରା ଓଡ଼ିଶାବାସୀଙ୍କୁ, ଯୋଉଟା କି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏବଂ ବାକି ଯଦି ପ୍ରୋଜେକ୍ଟ କମ୍ପ୍ଲିଟ ହେଲା ପରେ ଯୋଉ ଅଗ୍ରାଧିକାର ଭିତ୍ତିକରେ ପ୍ରୋଜେକ୍ଟ ବର୍ତ୍ତମାନ ଆରମ୍ଭ ହବ, ସେଥିପାଇଁ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ। ପ୍ରୋଜେକ୍ଟ ଯେତେ ଲମ୍ବା ହଉ, ରାସ୍ତା ଯେତେ ଲମ୍ବା ହଉ, କିନ୍ତୁ ମଞ୍ଜିଲରେ ପହଞ୍ଚିବା ପାଇଁ ଯେତେବେଳେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ରାଜି ହୋଇଛନ୍ତି, ସେତେବେଳେ ଆଉ ସେ ଦିନ ଦୂର ନାହିଁ 451 କିଲୋମିଟରର ସେଇ ଉପକୂଳ ହାଇୱେ, ଯୋଉଟା କି ଭାରତ ସରକାରଙ୍କର।
ଯେହେତୁ ଗୋଟେ ବିଶାଳ ପ୍ରକଳ୍ପ ମଧ୍ୟ କୋଷ୍ଟାଲ ହାଇୱେ ଏବଂ ଦୀଘା ସହିତ ଯେତେବେଳେ କି ଲମ୍ବିବ, ତେବେ ସେ ଭିତରେ ପୁରୀ, କୋଣାର୍କ, ଅସ୍ତରଙ୍ଗ, ରତ୍ନପୁର ଏବଂ ବାସୁଦେବପୁର, ଚାନ୍ଦିପୁର ମଧ୍ୟ ସେ ଭିତରେ ସ୍ଥାନ ପାଇବ। କିନ୍ତୁ 240 କୋଟି, 240 କିଲୋମିଟର ଯେତେବେଳେ କି ଓଡ଼ିଶାର ହିଁ ସ୍ଥାନ ଏଥିରେ ଅନ୍ତର୍ଭୁକ୍ତ ହେବ, ତେବେ ଏହା ନିଶ୍ଚୟ ଭାବେ ଗୁରୁତ୍ୱ ବହନ କରୁଛି। ଆଜିର ଆଲୋଚନା ନିଶ୍ଚୟ ଫଳପ୍ରଦ ହେବ ବୋଲି ଆଶା କରାଯାଇପାରେ। ଆଶୁତୋଷ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ। ସମୟ ସରି ଆସିଛି, ଗାଁ ଲାଇଭକୁ ଆଜି ପାଇଁ ରଖୁଛୁ। ନମସ୍କାର।